ଆଠଗଡ଼ର ଟାଣୁଆ ନେତା ତଥା ବିଜେପି ଛାଡ଼ି ପୁନର୍ବାର କଂଗ୍ରେସରେ ମିଶିଛନ୍ତି ବିଭୂତି ଭୂଷଣ ମିଶ୍ର। ଆଜି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସ ଭବନରେ ବିଭୂତି ମିଶ୍ର ନିଜ କର୍ମୀମାନଙ୍କ ସହିତ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନଠାରେ ଏକ ଦଳୀୟ ସମାବେଶରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଧାୟକ ତାରାପ୍ରସାଦ ବାହିନୀପତି, ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ରଞ୍ଜନ ଚୌଧୁରୀ, ସୁରେଶ ମହାପାତ୍ର, ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଦୀର୍ଘ ଦିନ ନଥିଲି, ଅଳ୍ପ ଦିନ ହେଲା ଯାଇଥିଲି। ମୁଁ କଂଗ୍ରେସର ମାନେ କର୍ମୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ବର୍ତ୍ତମାନ ପୁଣି କଂଗ୍ରେସକୁ ଫେରିଛି। କଂଗ୍ରେସ ମୋ ନିଜ ଘର, ପ୍ରତ୍ୟାବର୍ତ୍ତନ କରିଛି। ଏଥିରେ ଯୋଗଦାନ ନୁହେଁ, ପ୍ରତ୍ୟାବର୍ତ୍ତନ। ତେଣୁ ଘରକୁ ଆସିଛି ଏବଂ ସଂଗଠନ ବର୍ତ୍ତମାନ କରାଯିବ। ମୁଁ ଯେମିତି ଭାବରେ ଲଢ଼େଇ ଦେବା କଥା ସରକାରଙ୍କ ବିରୁଦ୍ଧରେ, କାରଣ ବିଜେଡ଼ି, ମୁଁ ଯାହା ଅନୁଭବ କଲି, ବିଜେଡ଼ି ସରକାର ବିରୁଦ୍ଧରେ ୟାଙ୍କର ଆନ୍ତରିକତା ନାହିଁ ବିଜେପି ବାଲାଙ୍କର ଲଢ଼େଇ କରିବା। ତେଣୁ ଆପଣମାନେ ଦେଖିଲେ ଗଲା ନିର୍ବାଚନରେ ତାଙ୍କ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ସବୁ ବିଷୟରେ ଯଦି ତାଙ୍କର ଆନ୍ତରିକତା ଥାନ୍ତା, ଇଏ କେଉଁ ଶତ୍ରୁ ସାଙ୍ଗରେ କ'ଣ କରିବାକୁ ଯେଉଁ କେଉଁ ଯୋଜନା କଲେ, ସେଥିରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ତେଣୁ ସେ ସରକାର ବିରୁଦ୍ଧରେ ଯାହାର ଆନ୍ତରିକତା ନାହିଁ, ତାଙ୍କ ସାଙ୍ଗରେ ରହିକରି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। କଂଗ୍ରେସ ଲଢ଼ିବ ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ହେବ। ମୁଁ ମଞ୍ଚ ପ୍ରସ୍ତୁତ କରିବି। ମୁଁ ଅତୀତରେ ଥିଲି, ମୁଁ ଏମ୍ପି କ୍ୟାଣ୍ଡିଡେଟ୍ ହେଇଥିଲି, ମୁଁ ଜାଣିଛି କଟକ ଜିଲ୍ଲା ବିଷୟରେ ମୋର ଯଥେଷ୍ଟ ଧାରଣା ଅଛି। ବହୁତ କର୍ମୀ ମୋ ସାଙ୍ଗରେ ଅଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ସମସ୍ତେ ମୋର ପୁରୁଣା ବନ୍ଧୁମାନେ ସବୁ ଦେଖିକି କେତେ ଉତ୍ଫୁଲ୍ଲିତ ହେଉଛନ୍ତି ମୋତେ। ତେଣୁ ମୁଁ କଂଗ୍ରେସରେ ରହିବି ଏବଂ କଂଗ୍ରେସର କାମ କରିବି, ସମସ୍ତଙ୍କୁ ଏକଜୁଟ କରିବି। ଯେତେ ଲୋକ ଛାଡ଼ିକି ବିଜେପିକି ଚାଲି ଯାଇଛନ୍ତି କଂଗ୍ରେସ ଭିତରେ, ସମସ୍ତଙ୍କୁ ପୁଣି ଫେରାଇ ଆଣିବି।
ସେ ପୁରୁଣା କଂଗ୍ରେସ ଲୋକ ଥିଲେ, ଫେର ଯୋଗ ଦେଇଛନ୍ତି, ନୂଆ କଥା କ'ଣ ଅଛି? ଦୁର୍ନୀତି ହେଇଛି, ସେଠି ଜନଜାଗରଣ ସୃଷ୍ଟି ହେବା ଦରକାର, କରୁଛନ୍ତି ଲୋକ।
ଆମେ ସ୍ୱାଗତ କରୁଛୁ ବିଭୂତି ମିଶ୍ରଙ୍କୁ, ଯିଏକି ଓଡ଼ିଶାର ପ୍ରଭାରୀ ଏବଂ ରାଜ୍ୟ ସଭାପତି ଏବଂ ଆମର ଯିଏ ସେକ୍ରେଟାରୀ, ଏଆଇସି ସେକ୍ରେଟାରୀ, ସମସ୍ତେ ତାଙ୍କୁ ସ୍ୱାଗତ କରିଛୁ। ଏବଂ ସେ ଗୋଟେ କଂଗ୍ରେସ, ତାଙ୍କ ଜନ୍ମଦିନରୁ ସେ କଂଗ୍ରେସ, ସେ ଜାନକୀ ବାବୁଙ୍କ ସମୟରେ, ସୋନିଆ ଇନ୍ଦିରା ଗାନ୍ଧୀଙ୍କ ସମୟଠୁ ସେ ଅଛନ୍ତି କଂଗ୍ରେସରେ ଏବଂ ସେ କଂଗ୍ରେସ ମାଇଣ୍ଡର ଲୋକ। ତାଙ୍କର ସାର୍ଟ ଅନ୍ୟଟା ଥିଲା, ହାର୍ଟ କଂଗ୍ରେସ ଥିଲା, ସେଇଥିପାଇଁ ସେ କଂଗ୍ରେସରେ ଯୋଗ ଦେଲେ।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛନ୍ତି, ଥିଲେ ମୂଳରୁ, ଖାଲି ଫିଜିକାଲି ଯାଇଥିଲେ କିନ୍ତୁ ମେଣ୍ଟାଲି ଆମ ସାଙ୍ଗରେ ଥିଲେ। କିନ୍ତୁ ଘର ବାହୁଡ଼ା ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ଇଏରେ ଆଠଗଡ଼ ଜିଲ୍ଲା, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଓ କଟକ ଜିଲ୍ଲାର ସଂଗଠନ ବହୁତ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଠଗଡ଼ରେ ଭଲ ହେଲା, ଆଠଗଡ଼ ଆହୁରି ଜମିବ ଏବଂ କଂଗ୍ରେସ ଆହୁରି ଡେଭଲପ୍ କରିବ। ଖାଲି ଆଠଗଡ଼ ନୁହଁ, ଓଡ଼ିଶାରେ ଡେଭଲପ୍ କରିବ। ବିଭୂତି ମିଶ୍ର ଜଣେ ଟାଣୁଆ ନେତା, ଦେଖିବାକୁ ସୁନ୍ଦର, କାର୍ଯ୍ୟକ୍ରମ ତାଙ୍କର ସୁନ୍ଦର ଏବଂ ତାଙ୍କ ସାଥିରେ ଲୋକ ଅଛନ୍ତି, ମିଶିବା ଦ୍ୱାରା ବହୁତ ବଢ଼ିଆ ହେବ।
ବିଭୂତି ମିଶ୍ର କଂଗ୍ରେସରେ ଯୋଗଦେବା ପରେ କଂଗ୍ରେସ ଦଳ ଅଧିକ ସଂଗଠିତ ହେବ ବୋଲି ପ୍ରକାଶ କରିଛନ୍ତି। Bureau news, udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।